ସମ୍ବଲପୁର ମାଲିପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଯୁବତୀଙ୍କର ରହସ୍ୟଜନକ ମୃତ୍ୟୁ ଏବଂ ଏ ଯୁବତୀଙ୍କର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ। ପରିବାରରେ ତାଙ୍କ ବାପା, ବଡ଼ ଭଉଣୀ, ଅନ୍ୟ ଲୋକମାନେ ମଧ୍ୟ ରହୁଥିଲେ, କିନ୍ତୁ ଯେଉଁଭଳି ଭାବେ ଯୁବତୀଙ୍କର ମୃତ୍ୟୁ ଘଟିଛି, ଏଥିରେ ବାପା ଏବଂ ବଡ଼ ଭଉଣୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ବାପା ଏବଂ ବଡ଼ ଭଉଣୀ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ଅଞ୍ଚଳବାସୀ। ଏଇଥିପାଇଁ ଦୀର୍ଘ ଦିନ ହେଲା ପାରିବାରିକ କଳହ ଥିଲା। ଯୁବତୀଙ୍କ ପରିବାରରେ ପାରିବାରିକ କଳହ କିଛି ଦିନ ହେବ ଲାଗି ରହିଥିଲା ଏବଂ ଗତକାଲି ମଧ୍ୟ ସମାନ ସ୍ଥିତି ଥିଲା। ଗତକାଲି ବି କଳହ ଲାଗିଥିବା ଲୋକେ କହୁଛନ୍ତି। ବର୍ତ୍ତମାନ ମୃତଦେହକୁ ମେଡିକାଲ ନିଆଯାଇଛି, ଏ ସୂଚନା ଟାଉନ ଥାନା ପୋଲିସ ଦେଇଛି। ସେପଟେ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରି ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ବାପା ଏବଂ ବଡ଼ ଭଉଣୀକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମୃତ ଯୁବତୀ ହେଉଛନ୍ତି ମଧୁ ପଟେଲ ଏବଂ ତାଙ୍କ ବେକରେ ଦଉଡ଼ି ଦାଗ ରହିଛି, ତେଣୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା, ଯୁବତୀଙ୍କର ମୃତ୍ୟୁ କେମିତି ହେଲା, ତାହା ଯଦିଓ ବର୍ତ୍ତମାନ ବି ସନ୍ଦେହ ଘେରରେ, କିନ୍ତୁ ତାଙ୍କ ବାପା ଏବଂ ବଡ଼ ଭଉଣୀଙ୍କର ଏଥିରେ ହାତ ଥିବା କଥା ଲୋକେ କହୁଛନ୍ତି, ସନ୍ଦେହ କରାଯାଉଛି, ଅଞ୍ଚଳବାସୀ ଏକଥା କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, କାହିଁକି ସାନଝିଅକୁ ହତ୍ୟା କରାଯାଇଛି ବା କାହିଁକି ତାଙ୍କୁ ମାରି ଦିଆଯାଇଛି, ଇଏ ପ୍ରଶ୍ନ ମଧ୍ୟ ମନକୁ ଆସିବା ସ୍ୱାଭାବିକ। ଯଦି ରହସ୍ୟଜନକ ମୃତ୍ୟୁ ବର୍ତ୍ତମାନ ରହିଛି, ପୋଲିସ ବର୍ତ୍ତମାନ ତଦନ୍ତ ପରେ ହୁଏତ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଯାହା ସନ୍ଦେହ କରାଯାଉଛି, ପାରିବାରିକ କଳହ, କ'ଣ ପାଇଁ ପାରିବାରିକ କଳହ ରହିଥିଲା ଏବଂ ଯଦି ପରିବାରରେ ଅଶାନ୍ତି ରହିଥିଲା, ତା ଭିତରେ ଏଭଳି ମୃତ୍ୟୁ ଯୁବତୀଙ୍କର କେମିତି ହେଲା? ବେକରେ ଦଉଡ଼ିର ଦାଗ ରହିଛି, ତା ସହିତ ବାପା ଏବଂ ବଡ଼ ଭଉଣୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ପୋଲିସ ସେଥିପାଇଁ ଉଭୟଙ୍କୁ ପଚରାଉଚରା ବି କରୁଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କି ମଧୁଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ଘଟିଛି। ଏ ଘଟଣାଟି ସମ୍ବଲପୁରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପାଇଁ ପରିବାରରେ କଳହ ଲାଗି ରହିଥିଲା, ପରିବାରରେ ଯଦି ଅଶାନ୍ତି ଲାଗି ରହିଥିଲା, ତା ଭିତରେ ଜଣଙ୍କର ଜୀବନ କେମିତି ଗଲା, ହତ୍ୟା ନା କିଭଳି ଭାବେ ମୃତ୍ୟୁ ହେଲା ଯୁବତୀଙ୍କର, ସେ ନେଇ ପୋଲିସ ତନାଘନା କରୁଥିବା ବେଳେ ବାପା ଏବଂ ବଡ଼ ଭଉଣୀଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପରିବାରରେ ଯଦି ଅଶାନ୍ତି ଲାଗି ରହୁଛି, ପାରିବାରିକ କଳହ ଲାଗି ରହୁଛି, ତାର ସମାଧାନର ବହୁତ ବାଟ ରହିଛି। କିନ୍ତୁ ଜଣେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ, ତା ସହିତ ବାପା ଏବଂ ବଡ଼ ଭଉଣୀକୁ ପୋଲିସ ପଚରାଉଚରା କରିବା, ୟା ପଛରେ ରହସ୍ୟ କ'ଣ, କାରଣ କ'ଣ, କ'ଣ ହେଇଥାଇପାରେ ଏ ଯୁବତୀଙ୍କ ମୃତ୍ୟୁ ପଛର କାରଣ?
ଆପଣ ଶୁଭଲକ୍ଷ୍ମୀ ଦେଖନ୍ତୁ, ଯେତେବେଳେ ଜଣଙ୍କର ମୃତ୍ୟୁ ହେଲା ଏବଂ ଗତକାଲି ରାତିଠୁ ପାଖାପାଖି 12ଟା ପରେ ପରେ ତାଙ୍କର ଯେଉଁ ପଡ଼ାବାସୀ କହୁଛନ୍ତି ଏବଂ ସେମାନେ ଗୋଟିଏ କଥା କହୁଛନ୍ତି ଯେ ମୃତ୍ୟୁ କେମିତି ହେଲା, ଯଦିଓ ତାହା ଗୋଟେ ସନ୍ଦେହ ଘେରରେ ଅଛି, ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ସ୍ପଷ୍ଟ କରିପାରିନାହିଁ। ଅଞ୍ଚଳବାସୀ କହୁଛନ୍ତି ହତ୍ୟା କରିଛନ୍ତି ବା ତାଙ୍କର ବାପା ଏବଂ ତାଙ୍କର ବଡ଼ ଭଉଣୀ କହୁଛନ୍ତି ନା ସେ ଆତ୍ମହତ୍ୟା କରିଛି। ତେଣୁ ଗୋଟେ ସସ୍ପେନ୍ସରେ ବର୍ତ୍ତମାନ ସମୟରେ ଅଛି ଏବଂ ଯେପର୍ଯ୍ୟନ୍ତ ପୋଲିସ ଏ ଘଟଣାର ପରଦା ନ ହଟେଇଛି ସେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିବ ନାହିଁ। କିନ୍ତୁ ଶୁଭଲକ୍ଷ୍ମୀ, କଥା ହେଉଛି ଯେ ଯଦି ହତ୍ୟା କଲେ କାହିଁକି ହତ୍ୟା କଲେ ଏବଂ ଯେଉଁ ଅଞ୍ଚଳବାସୀ, ଯେଉଁ ଅଞ୍ଚଳରେ ସମ୍ବଲପୁର ସହରର ମୁଦିପଡ଼ାରେ ଯେଉଁ ଘଟଣା ବର୍ତ୍ତମାନ ସମୟରେ ଘଟିଛି, ଅଞ୍ଚଳବାସୀ କହୁଛନ୍ତି ଆଜିର ନୁହେଁ, ଦୀର୍ଘ ଦିନରୁ ତାଙ୍କର ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ଏବଂ ବଡ଼ କଥା ହେଉଛି ଯେ ଯେଉଁ ଝିଅଙ୍କର ମୃତ୍ୟୁ ହୋଇଛି, ଯାହାର ମୃତ୍ୟୁ ହୋଇଛି, ଯେଉଁ ଯୁବତୀର ମୃତ୍ୟୁ ହୋଇଛି, ସେ ଏକ ଦୋକାନରେ କାମ କରୁଥିଲେ ଏବଂ ଦୋକାନରେ କାମ କରି ଯେଉଁ ଟଙ୍କା ଆଣୁଥିଲେ ତାଙ୍କ ଟଙ୍କାରେ ପରିବାର ଚଳୁଥିଲା। ତାଙ୍କର ମା ବର୍ତ୍ତମାନ ନାହିଁ, ତାଙ୍କର କେବଳ ବାପା ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ତାଙ୍କର ବଡ଼ ଭଉଣୀ ଗତ 2 ଦିନ ତଳେ ଘରକୁ ଆସିଥିଲେ। କିନ୍ତୁ କଥା ହେଉଛି ଯେ ବଡ଼ ଭଉଣୀ ଏବଂ ବାପା କାହିଁକି ହତ୍ୟା କରିବେ ତାହା ମଧ୍ୟ ଗୋଟିଏ ପଟେ ନେଇ ବର୍ତ୍ତମାନ ସମୟରେ ଗୋଟେ ସସ୍ପେନ୍ସ ଦେଖାଦେଇଛି ସମ୍ବଲପୁର ଏବଂ ସମ୍ବଲପୁର ଟାଉନ ଥାନା ପୋଲିସ ଘଟଣାକୁ ବେଶ ଗୁରୁତର ସହ ନେଇ ଇନଭେଷ୍ଟିଗେସନକୁ ଷ୍ଟାର୍ଟ କରିଦେଇଛନ୍ତି।
ସମୀର, ଏନେଇ ଆଖପାଖ ଲୋକେ କ'ଣ କହୁଛନ୍ତି, ପଡ଼ୋଶୀ କ'ଣ କହୁଛନ୍ତି?
କିନ୍ତୁ କଥା ହେଉଛି ଯେ ଯଦି ଆତ୍ମହତ୍ୟା କରିବେ ତାହା କାରଣ କ'ଣ?
ପରିବାରରେ କଳହ ଲାଗି ରହିଥିଲା, ତାପରେ ଏଭଳି ଗୋଟେ ଘଟଣା ଘଟିବା ପଛରେ କାରଣ କ'ଣ ହେଇଥାଇପାରେ, କ'ଣ ପଡ଼ୋଶୀଙ୍କର ପ୍ରତିକ୍ରିୟା ରହିଛି?
ଶୁଭଲକ୍ଷ୍ମୀ, ପଡ଼ୋଶୀ ଗୋଟିଏ କଥା ବର୍ତ୍ତମାନ କହୁଛନ୍ତି, ଆତ୍ମହତ୍ୟା ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି। ଏବଂ କାହିଁକି, ଯେତେବେଳେ ଆମେ ମଧ୍ୟ ସେ ଯେଉଁ ଅଞ୍ଚଳରେ ରିଆକ୍ସନ୍ ପାଇଁ ପହଞ୍ଚିଲୁ, ତାଙ୍କ ଘରେ ପହଞ୍ଚିଲୁ, ସେ ଅଞ୍ଚଳବାସୀ ଯାହା କହୁଥିଲେ ଆତ୍ମହତ୍ୟା ବିଲକୁଲ ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ଲାନ୍ କରି ତାଙ୍କୁ ମର୍ଡର କରାହେଇଛି। ଏବଂ ତାଙ୍କର ବେକରେ ମଧ୍ୟ ଯେଉଁ ଗୋଟେ ଗାମୁଛାର ଦାଗ ଅଛି, ନିଶ୍ଚିତ ଭାବରେ ଆମେ କହିପାରିବା, ଏବଂ ତାଙ୍କର ଯେଉଁ ମୃତଦେହ ଥିଲା ତାହା ତଳେ ଥିଲା, ଖଟରେ ରଖାହେଇଥିଲା। ତେଣୁ ଅଞ୍ଚଳବାସୀ ଯାହା ସନ୍ଦେହ କରୁଛନ୍ତି ଆତ୍ମହତ୍ୟା ବିଲକୁଲ ନୁହେଁ, ଏହା ହତ୍ୟା କରାହେଇଛି। ତେଣୁ ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଶୁଭଲକ୍ଷ୍ମୀ ଯେ କିଭଳି ଭାବରେ ଏ ଯେଉଁ ଘଟଣା ଉପରୁ କିଭଳି ଭାବରେ ପର୍ଦ୍ଦା ହଟେଇବ।
ତେଣୁ ଆମେ ଦେଖୁଛୁ ପ୍ରତି ଦିଗ ପ୍ରତି ଏବେ ଇନଭେଷ୍ଟିଗେସନକୁ ଷ୍ଟାର୍ଟ କରୁଛି ସମ୍ବଲପୁର ପୋଲିସ। ବିଶେଷ କରି ସମ୍ବଲପୁର ଟାଉନ ଥାନା ଅଞ୍ଚଳରେ ଯେତେବେଳେ ଘଟଣା ଘଟିଛି, ତାକୁ ବେଶ ଗୁରୁତ୍ୱର ସହ ନେଇଛନ୍ତି ସମ୍ବଲପୁର ଏସପି।
ସମୀର, ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜରରେ ରଖି ବା ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି?
ତେଣୁ କଥା ହେଉଛି ଏବଂ ଯାହା ମୁଁ ଆଗରୁ ମଧ୍ୟ ଶୁଭଲକ୍ଷ୍ମୀ କହୁଥିଲି ଯେ ଯଦି ଆତ୍ମହତ୍ୟା କରିବ, ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରତିକ୍ରିୟା ରଖିନାହିଁ, କୌଣସି ସ୍ପଷ୍ଟୀକରଣ ସାମ୍ନାକୁ ଆଣିନାହିଁ। ଯଦିଓ ବର୍ତ୍ତମାନ ସମୟରେ ମୃତଦେହର ବ୍ୟବଚ୍ଛେଦ ଚାଲିଛି, ତେଣୁ ଏପର୍ଯ୍ୟନ୍ତ କୌଣସି ରିଆକ୍ସନ୍ ପୋଲିସ ପକ୍ଷରୁ ମିଳିପାରିନାହିଁ। କିନ୍ତୁ ଗୋଟିଏ କଥା କହୁଛି, ଏକ ଅପମୃତ୍ୟୁ ମାମଲା ରୁଜୁ କରାହେଇଛି। ସେ ଆଧାରରେ ଦୁଇ ଦିଗ ପ୍ରତି ଯେ ପ୍ରକୃତରେ ହତ୍ୟା କରାହେଇଛି ନା ଆତ୍ମହତ୍ୟା ସେ ଝିଅ କରିଛି, ଏଭଳି ଦୁଇ ଦିଗ ପ୍ରତି ଏବେ ଇନଭେଷ୍ଟିଗେସନ କରୁଛି ସମ୍ବଲପୁର ପୋଲିସ। ତେଣୁ ଶୁଭଲକ୍ଷ୍ମୀ, ବଡ଼ କଥା ଯାହା ମୁଁ କହୁଥିଲି, ଯେପର୍ଯ୍ୟନ୍ତ ପୋଲିସ କୌଣସି କ୍ଲାରିଫିକେସନ, କୌଣସି ସ୍ପଷ୍ଟୀକରଣ ନ ଦେଇଛି, କହିବା ମୁସ୍କିଲ ଯେ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା। ଶୁଭଲକ୍ଷ୍ମୀ,
ପୂର୍ବରୁ ଏଭଳି କେବେ ଘଟଣା ସାମ୍ନାକୁ ଆସିଥିଲା କି? ସେମାନଙ୍କ ଭିତରେ ଏଇଭଳି ଚରମ ପଦକ୍ଷେପ ପର୍ଯ୍ୟନ୍ତ କଥା ଯାଇଥିଲା କି? କାହିଁକିନା ପାରିବାରିକ କଳହ ପୂର୍ବରୁ ଲାଗି ରହିଥିଲା, ଯାହା ପାଖ ଲୋକେ ମଧ୍ୟ କହୁଛନ୍ତି, ଏବଂ ଇଏ କଥା ଆଜି ଜଣାପଡ଼ିଲା କି ହୁଏତ ପାରିବାରିକ କଳହରୁ ଏମିତି ଘଟଣା ଘଟିଥାଇପାରେ।
ଆପଣ ଦେଖନ୍ତୁ, ଯେତେବେଳେ ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ଗୋଟେ ରିଆକ୍ସନ୍ ପାଇଁ ତାଙ୍କ ମୃତକଙ୍କ ପାଖରେ ଆମେ ପହଞ୍ଚିଲୁ, ତାଙ୍କ ଗାଁରେ ଯେତେବେଳେ ପାଖାପାଖି ସେଇ ପଡ଼ାରେ ଆମେ ପହଞ୍ଚିଲୁ ଏବଂ ଅଞ୍ଚଳବାସୀ ଯାହା କହିଲେ ଯେ ଆଜିର କଥା ନୁହେଁ, ଦୀର୍ଘ 2 ବର୍ଷ ହେଇଗଲା ତାଙ୍କ ମଧ୍ୟରେ ଗୋଟେ ଡିସ୍ପ୍ୟୁଟ୍ ଥିଲା, ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ଏହା ପଛର କାରଣ କ'ଣ ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ପାଟିତୁଣ୍ଡ ସବୁବେଳେ ଲାଗି ରହୁଥିଲା। ଅର୍ଥାତ୍ ଗୋଟେ କଥା ଆମେ କହିପାରିବା, ସବୁବେଳେ ଗୋଟେ ତାଙ୍କ ମଧ୍ୟରେ ଅଶାନ୍ତି ଲାଗି ରହୁଥିଲା ପରିବାର ମଧ୍ୟରେ। ଆମେ ତ ଗୋଟେ କଥା କହିପାରିବା, ପାରିବାରିକ କଳହ ଏହାର ମୁଖ୍ୟ କାରଣ ହୋଇଥାଇପାରେ। ଯଦିଓ ଆତ୍ମହତ୍ୟା କରିଛନ୍ତି ତାହା ମଧ୍ୟ ପାରିବାରିକ କଳହ, ଏବଂ ଯଦି ହତ୍ୟା କରାଯାଇଛି ତାହା ମଧ୍ୟ ଫ୍ୟାମିଲି ଡିସ୍ପ୍ୟୁଟ୍। ତେଣୁ ଶୁଭଲକ୍ଷ୍ମୀ, ଯଦି ଏ ଯେଉଁ ଫ୍ୟାମିଲି ଡିସ୍ପ୍ୟୁଟ୍ କାହିଁକି ଥିଲା, କାରଣ ପାଖାପାଖି 2-3 ମାସ ତଳେ ତାଙ୍କର ମାଆର ମଧ୍ୟ ମୃତ୍ୟୁ ହୋଇଥିଲା। ତେଣୁ ଏଭଳି ଭିନ୍ନ ଭିନ୍ନ ଦିଗ ପ୍ରତି ଏବେ ପୋଲିସ ମଧ୍ୟ ଗୋଟେ କନଫ୍ଲିକ୍ଟ ଡିସ୍ପ୍ୟୁଟ୍ରେ ପଡ଼ିଯାଇଛି ଯେ ପ୍ରକୃତରେ କ'ଣ କରିବ। କାରଣ ଗୋଟେ ପଟେ ବାପା କହୁଛନ୍ତି ସେ ଝିଅ ଆତ୍ମହତ୍ୟା କରିଛି, ଅନ୍ୟପଟେ ଅଞ୍ଚଳବାସୀ କହୁଛନ୍ତି ବା ପଡ଼ାବାସୀ କହୁଛନ୍ତି ଯେ ଆତ୍ମହତ୍ୟା ନୁହେଁ, ବିଲକୁଲ ହତ୍ୟା କରାଯାଇଛି।
ତ ପୋଲିସ ତଦନ୍ତ ପରେ ହୁଏତ ଏ ଘଟଣା ଉପରୁ ପରଦା ହଟିପାରେ କି ଯୁବତୀଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ତାହା ଜଣାପଡ଼ିବ।
ତେଣୁ ସବୁ ଦିଗ ପ୍ରତି ଏବେ ପୋଲିସ ପାଇଁ ଜାଣିବା ଦରକାର।
ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ। ସମୟ ହୋଇଛି ଆଉ ଏକ ବ୍ରେକ୍।